ମୁଁ ଆଜି ପ୍ରସ୍ତୁତ କରୁଛି ସୋୟା ଚାପ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଘରେ କେମିତି ମାନେ ତିଆରି କରୁଛି ସୋୟା ଚାପ୍ ମୁଁ ଏଠି ଦେଖାଇଛି। ମୁଁ ଏଠି ଗୋଟେ ସସ୍ପେନ୍ ହେଉ, ଗୋଟେ ବୋଲ୍ ହେଉ ନେଇକି ମୁଁ ସେଥିରେ ପାଣି ଗରମ କରିଛି। ପାଣି ପୁରା ଫୁଟିଗଲା ପରେ ମୁଁ ଏଠି ଗୋଟେ ବୋଲ୍ ନେଇଛି, ସେଥିରେ ଏଇ ଗରମ ପାଣିକୁ ପକାଇଛି। ଏଥିରେ ଗୋଟେ ଚାମଚ ଚିନି ପକାଇଛି ଆଉ ଅଧା ଚାମଚ ଲୁଣ ପକାଇଛି। ସେଥିରେ ହଳଦୀ ଟିକେ ଚୁଟକି, ଗୋଟେ ଚୁଟକି ପକାଇଛି ଆଉ ଗୋଟେ ଚାମଚ ଏଠି ଭିନେଗାର ପକାଇଲି। ତାକୁ ସବୁକୁ ମୁଁ ଗୋଳାଇ ଦେଇଛି, କାହିଁକିନା ଯେହେତୁ ହଳଦୀ ଆଉ ଚିନି ଲୁଣ ସେଇଟା ଆମେ ଟିକେ ଗୋଳେଇ ଦେଲେ ଯେମିତି ଗରମ ପାଣିରେ ସାଙ୍ଗେ ସାଙ୍ଗେ ମିଶିଯିବ। ମୁଁ ଏଠି ଗୋଟେ କପ୍ ନେଇଛି ମେଜରମେଣ୍ଟ ଅନୁସାରେ ମିଲ୍ ମେକର୍ ବା ସୋୟାବଡ଼ି ବା ସୋୟାବିନ୍ ମୁଁ ନେଇଛି। ସେ ତାକୁ ମୁଁ ଢାଙ୍କିକି 15ରୁ 20 ମିନିଟ୍ ରଖିଛି। ମୁଁ ଗୋଟେ ତସଲା ନେଇଛି, ତସଲାରେ ଗୋଟେ କପ୍ ମଇଦା ନେଲି ଆଉ ଗୋଟେ କପ୍ ଅଟା ନେଲି। ଆପଣ ଚାହିଁଲେ 2 କପ୍ ମଇଦାରେ କରିପାରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଲି। ତାକୁ ସବୁ ଗୋଳେଇ ଦେଇଛି। ଗୋଳେଇ ଦେଇକି ମୁଁ ଏଠି ପାଣି ନେଇକି ପକାଇକି ଏଠି ଚକଟିଛି। ଯେମିତି ଆମେ ଅଟା ଚକଟନ୍ତି ସେଇ ଟାଇପ୍ର ମୁଁ ଏଠି ଚକଟିଛି। ମଇଦା ଆଉ ପାଣିକୁ ଲୁଣକୁ ମିଶାଇକି ମଇଦା ଅଟା ଚାହିଁଲେ 2 କପ୍ ମଇଦାରେ କରିପାରିବେ। ମୁଁ ଏଠି ଅଟା ମଇଦା ମିଶାଇକି କରିଛି। ଏସବୁକୁ ନେଇକି ତାକୁ ଆମେ ଗୋଳେଇ ଦେବା ଅଟା ଚକଟା ଭଳିଆ। ଆଉ ଦେଖନ୍ତୁ କେମିତି ମୁଁ ଅଟା ଚକଟା ପରି କରି ମାନେ ଗୋଳେଇ ଦେଇଛି। ତାପରେ ମୁଁ ଏଠି ଯେଉଁ ପାଣି ଗୋଟେ ବୋତଲରୁ ଯେଉଁଥିରେ ହେଲେ ପାଣି ତା ଦେହରେ ଢାଳିବା। ପାଣି ଢାଳିକି ଆମେ ଏମିତି ତାକୁ ପୁଣି ଚକଟିବା ଏଇ ଅଟା ଚକଟାରେ, କାହିଁକିନା ଆମେ ତାର ଗ୍ଲୁଟନ୍ ବାହାର କରିବା। ଯେତେ ପର୍ଯ୍ୟନ୍ତ ଆମେ ତାର ଗ୍ଲୁଟନ୍ ବାହାର ନ କରିନଥିବା ସେ ପର୍ଯ୍ୟନ୍ତ ଷ୍ଟ୍ରେଚି ଷ୍ଟ୍ରେଚି ହେଉନଥିବ। ଏଇଟା ମୁଁ ଏଠି ଗୋଟେ ପୁଣି କାଢ଼ିଦେଲି। କାଢ଼ି ଦେଇକି ମୁଁ ଏ ପାଣିଟାକୁ ଯେଉଁ ଅଟା ଚକଟାରୁ ଯେତିକି ଗ୍ଲୁଟନ୍ ବାହାର କରିକି ମୁଁ ଏଠି କାଢ଼ିଛି, କାଢ଼ିକି ମୁଁ ଏଠି ପାଣିଟାକୁ ଫୋପାଡ଼ି ଦେଇଛି। ପୁଣି ଫ୍ରେଶ୍ ପାଣି ଆଣିକି, ନର୍ମାଲ୍ ପାଣି ଆଣିକି ମୁଁ ସେଇ ଚକଟାକୁ ମୁଁ ତା ଦେହରେ ପକାଇଛି। ପକାଇକି ଏଇଭଳିଆ ପୁଣି ତାକୁ ଗୋଳେଇକି ତା ପାଣି ସବୁ ବାହାର କରୁଛି, ଯେଉଁ ତାର ଇଏ ଗ୍ଲୁଟନ୍ ସବୁ ବାହାର କରିକି ମୁଁ ଏଠି ପୁଣି ଗୋଟେ ଜାଗାରେ କାଢ଼ୁଛି ତାକୁ। ମୋର କେମିତି ଷ୍ଟ୍ରେଚି ଷ୍ଟ୍ରେଚି ହେଇକି ଏଇ ଟାଇପ୍ର ବାହାରୁଛି, ମୁଁ ତାକୁ ରଖୁଛି। ପୁଣି ଆଉ ଥରେ ଏଇ ପାଣିଟାକୁ ଢାଳିଦେବା। ଏଇ ଟାଇପ୍ର ଆମେ 3ରୁ 4 ଥର କରିବା, କଲେ ଆମର ବାହାରିଯିବ ଗ୍ଲୁଟନ୍ ଆଉ ଚାପ୍ଟା ଭଲ ଷ୍ଟ୍ରେଚି ହେବ। କାହିଁକିନା ଆମେ ମାନେ ସିଟି ମାନଙ୍କରେ ବା ବଡ଼ ବଡ଼ ସହର ମାନଙ୍କରେ ବା ଭଲ ଜାଗାରେ ମିଳେ ସୋୟା ଚାପ୍, ଛୋଟ ଜାଗାରେ ସୋୟା ଚାପ୍ ମିଳେନି। ସେଥିପାଇଁ ଆମେ ଏଠି ଘରେ ପ୍ରସ୍ତୁତ କରିକି କିପରି ସେମାନଙ୍କୁ ଖାଇ କରିପାରିବେ ବା ଖାଇପାରିବେ, ମୁଁ ଏଇ ଟାଇପ୍ର କରିଛି। ଆପଣ ଦେଖିକି ଘରେ ପ୍ରସ୍ତୁତ କରିପାରିବେ। ଆଉ ଘରେ ସୋୟା ଚାପ୍ର ପୁଣି ରେସିପି ପଠାଇଦେବି, କେମିତି ଘରେ ତିଆରି କରାଯାଏ, ରେସିପି ସେଥିରେ କରାଯାଏ, ତାକୁ କରିକି ଖାଇପାରିବେ। ମୁଁ ଏଇ ସୋୟା ଚାପ୍ ସବୁ ଏଇ କାଢ଼ିଲି, ତାର ଗ୍ଲୁଟନ୍ ବାହାର କରିଦେଲି ପାଣିରୁ। ପାଣି ତାକୁ ଚିପୁଡ଼ିକି ମୁଁ ଏଠି ଯେତିକି ରହିଛି ଯେଉଁ ଇଏ ତାକୁ ଷ୍ଟ୍ରେଚି ଟାଇପ୍ର ମୁଁ ତାକୁ ରଖିଛି। ମୁଁ ଏଠି ଯେଉଁ ମିଲ୍ ମେକର୍ ବା ସୋୟାବିନ୍କୁ ମୁଁ ଏଠି ସୋୟାବଡ଼ିକୁ ମୁଁ ଗରମ ପାଣିରେ ପକାଇଥିଲି, ସେ ମୋର ଫୁଲିକି କେତେ ବଡ଼ ବଡ଼ ହୋଇଯାଇଛି। ଯେହେତୁ ଗରମ ପାଣିରେ ମୁଁ ପକାଇଥିଲି କିଛି ସମୟ 15ରୁ 20 ମିନିଟ୍, ସେ ପୁରା ଫୁଲି। ତାକୁ ଆମେ କ'ଣ କରିବା, ସେ ଯେମିତି ଆମେ ଯେଉଁ ପକାଇଥିଲେ ସବୁ ଭିନେଗାର ତାକୁ ବାହାର କରିବା ପାଇଁ ମୁଁ ଏଠି ତାକୁ ଚିପୁଡ଼ିକି ଭଲକି ଧୋଇ ଦେଉଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ମାରିଲେ ମୁଁ ଏମିତି ନୂଆ ନୂଆ ଦେଖେଇବି, ଦେଖି ମୋର ଦେଖେଇକି ଆପଣ ଘରେ ପ୍ରସ୍ତୁତ କରିପାରିବେ। ପ୍ରତି ଗାଁ ମାନଙ୍କରେ ବି ଏମିତି କରିକି କରିପାରିବେ, କାହିଁକିନା ଗାଁ ମାନଙ୍କରେ ସୋୟା ଚାପ୍ ମିଳୁନି, କିନ୍ତୁ ସୋୟାବିନ୍ ସୋୟାବଡ଼ି ମିଳୁଛି, ମିଲ୍ ମେକର୍ ଟାଇପ୍ ଯାହାକୁ କହୁଛନ୍ତି ସେ ମିଳୁଛି। ତାକୁ ଆମେ କେମିତି ଘରେ ପ୍ରସ୍ତୁତ କରିବା ମୁଁ ଏଠି ଦେଖେଇଛି ଇଜିରେ। ଏଠି ମୁଁ ପୁଣି ନର୍ମାଲ୍ ପାଣି ଆଣିଲି ବା ଘର ମାନେ ଘର ଯେମିତି ଟ୍ୟୁବୱେଲ୍ ପାଣି ହେଉ ବା ଆକ୍ୱାଗାର୍ଡ଼ ପାଣି ହେଉ, ସେଇ ପାଣି ନର୍ମାଲ୍ ପାଣି ଆଣିକି ମୁଁ ପୁଣି ଧୋଇଛି ତାକୁ। ଦୁଇଥର ମୁଁ ଏଠି ଧୋଇ ଦେଇଛି, ଯେହେତୁ ଆମର ତାର ଯେଉଁ ଚିନି ଅଂଶ ବା ଇଏ ଅଂଶ ପଳେଇବ ଆଉ ମିଲ୍ ମେକର୍ର ଯେଉଁ ଅଲଗା ବାସ୍ନାଟା ଆସିବ, ମିଲ୍ ମେକର୍ ବା ସୋୟା ବଡ଼ି ବାସ୍ନା ଆସିବନି। ମୁଁ ସେଇଥିପାଇଁ ତାକୁ ଭଲ ଭାବରେ ଚିପୁଡ଼ି ଦେଇଛି ଏଠି, କାହିଁକିନା ପାଣି ଟୋଟାଲ୍ ରଖିବାନି, ଆମେ ସବୁକୁ ଚିପୁଡ଼ିବା ଯେତିକି ପାଣି ସେ ସୋକ୍ କରିଥିବ। କାହିଁକିନା ଆମେ ସେ ଯେତେ ଡ୍ରାଏ ହେବ ଆମର ଯେଉଁ ମିକ୍ସିରେ ବାଟିବା ବା ତାକୁ ସେତେ ମାନେ ଶୁଖିଲା ରହିବ, ନହେଲେ ପାଣିଆ ପାଣିଆ ହେଇଗଲେ ଅଟା ଯେଉଁ ଚକଟିବା ଆମେ, ସେଇଟା ପୁରା ପାଣି ହେଇଯିବ। ମୁଁ ତାକୁ ଚିପୁଡ଼ିକି ତାକୁ ସବୁ ପୁଣି ଆଉଥରେ ତାକୁ ମିକ୍ସିରେ ରଖୁଛି। ରଖିକି ତାକୁ ମୁଁ ଏଠି ଗୁଣ୍ଡ କରିଦେଇଛି। ମୁଁ ଏଠି ସେଇ ଯେଉଁ କରିଥିଲି ଗ୍ଲୁଟନ୍ ବାହାର କରିକି ମୁଁ ମଇଦାଟା, ସେଇଟାକୁ ମୁଁ ଏଠି ଗୋଟେ ତସଲାରେ ଢାଳିଲି। ଆଉ ଏଇ ଯେଉଁ ବାଟିଥିଲି ମୁଁ ଏଇଠି ମିଲ୍ ମେକର୍ ବା ସୋୟା ବଡ଼ି, ମୁଁ ତାକୁ ଏଠି ପକେଇଲି, ତା ଦେହରେ ମିଶାଇଲି। ଖାଇବା ପାଇଁ ବହୁତ ଟେଷ୍ଟି। ୟା ଦେହରେ ବହୁତ ବିଭିନ୍ନ ପ୍ରକାରର ତରକାରୀ ବା ରେସିପି କରାଯାଏ। ମୁଁ ଏଠି ତାକୁ ଏମିତି ଚକଟି ଦେଲି ସବୁକୁ। ଆମେ ବାହାରେ ମଇଦା ବେଶୀ ମିଶାଯାଏ ଆଉ ସେଇଟା ବହୁତ ମଇଦାରେ ହେଇଥାଏ। ଆମେ ଏଇପରି ଘରେ ପ୍ରସ୍ତୁତ କରିକି ଆମେ ଇଜି ପ୍ରସ୍ତୁତ, ଟିକେ ବି ବେଶୀ ବି ପରିଶ୍ରମ ନାହିଁ। ଆମ ଅଟା ଚକଟନ୍ତି ଯେମିତି, ଆମେ ସେଇ ଟାଇପ୍ର କରିକି ଆମେ ଆରାମସେ କରିକି ଖାଇପାରିବା। ଏଇଟା ଟିକେ ଆମେ ଭଲକି ମାନେ ଚକଟି ଦେବା। ଚକଟିବା, ଆସ୍ତେ ଆସ୍ତେ ଇଏ ହେଇଯିବ। ଏଇଥିରେ ମୁଁ କାଢ଼ିକି 15ରୁ 20 ମିନିଟ୍ ରଖିଦେଇଥିଲି ଢାଙ୍କିକି। ମୁଁ କାଢ଼ିକି ତାକୁ ମୁଁ ଏଇଠି ଗୋଟେ ଗୋଟେ ଗୁଳା ନେଉଛି। ଏଠି ଟିକେ ମଇଦା ଛିଞ୍ଚିଦେଲି, ଯେହେତୁ ଟିକେ ଟିକେ ପାଣି ପାଣି ରହୁଛି, ମୁଁ ତାକୁ ମଇଦା ଛିଞ୍ଚିଦେଲି। ଦେଇକି ଏଟାକୁ ସେଥିରେ ହାତରେ ଗୋଳେଇକି ଏମିତି ଗୋଟେ ଗୋଟେ ଗୁଳା ନେଇଛି, ଅଟା ଚକଟାରୁ ଟିକେ ବଡ଼ ନେଇକି ଗୁଳାକୁ ଏଇ ଟାଇପ୍ର ମାରିଛି। ଲାଗିଯିବ, କାହିଁକିନା ଆମର ଟିକେ ପାଣି ପାଣି ରହିଲା ମାନେ ସେ ତଳେ ଚିପକିକି ରହିଯିବ, ରୁଟି ବେଲଣା ବାଡ଼ି ବେଲଣା ଚକି ଲାଗିଯିବ। ଏମିତି ମୁଁ ଟିକେ ତାକୁ ଛୁରୀରେ ସବୁ କାଟି ଦେଇଛି। ମୁଁ ସେଠି ଆଇସ୍କ୍ରିମ୍ ଷ୍ଟିକ୍ ରଖିଛି, ଏଇ ଟାଇପ୍ର ଆଇସ୍କ୍ରିମ୍ ଷ୍ଟିକ୍। ଯଦି ଆଇସ୍କ୍ରିମ୍ ଷ୍ଟିକ୍ ନଥିବ ଘରେ, ତାହେଲେ ଆପଣ ଯେଉଁ ଲମ୍ବା ଲମ୍ବା ପତଳା ପତଳା ଯେଉଁ ମିଳେ, ଯେଉଁ ଚାମଚ ଥାଏ, ପୁରା ଷ୍ଟ୍ରେଟ୍, ପୁରା ଲମ୍ବା ଲାଇନ୍ ବାଲା ବା ବଡ଼ ଚାମଚ ଥାଏ, ସେଇ ଚାମଚରେ ଆମେ କରିପାରିବା ଘରେ ପ୍ରସ୍ତୁତ। ମୁଁ ଏମିତି ଷ୍ଟ୍ରିପ୍ ଷ୍ଟ୍ରିପ୍ ଗୋଟେ ଗୋଟେ କଲି, କରିକି ଏମିତି ଆଇସ୍କ୍ରିମ୍ ଷ୍ଟିକ୍ରେ, ଆଇସ୍କ୍ରିମ୍ ଷ୍ଟିକ୍ ବି ମାର୍କେଟରେ ମିଳୁଛି, ଆଭେଲେବୁଲ୍ ରହୁଛି। ଆପଣ ନହେଲେ ଅର୍ଡ଼ର କରିକି ବି ଆଣିକି ଏଇ ଟାଇପ୍ର ଘରେ ପ୍ରସ୍ତୁତ କରିପାରିବେ। ଏମିତି ଟାଇପ୍ର ମୁଁ ଏମିତି ଗୁଡ଼େଇ ଗୁଡ଼େଇ କେମିତି କରୁଛି ଦେଖନ୍ତୁ। ଦେଖିକି ତାପରେ ସେହିପରି ଘରେ ପ୍ରସ୍ତୁତ କରିବେ। ପ୍ରତି ଗାଁରେ ବି ଆମେ ପ୍ରସ୍ତୁତ କରିପାରିବା, କାହିଁକିନା ଗାଁ ମାନଙ୍କରେ ଏଗୁଡ଼ା କିଛି ମିଳେନି, ଯେଉଁଟାକୁ ଖାଇବା ପାଇଁ ସ୍ୱାଦ, କିନ୍ତୁ ସବୁ ଜିନିଷ ମିଳେନି। ମୁଁ ଏମିତି ଲାଷ୍ଟକୁ ଚିପକି ଦେଲି, ଯେହେତୁ ଆଉ ଫିଟିବନି, ଖୋଲିବନି, ପାଣିରେ ଖୋଲିବନି। ମୁଁ ପୁଣି କେମିତି କରୁଛି ଦେଖନ୍ତୁ। ଏମିତି ଗୁଡ଼େଇ ଦେଲି ଏମିତି, ତାପରେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଉପରକୁ ପର୍ଯ୍ୟନ୍ତ ଉଠେଇଦେଲି। ଆଉ ସେ ପାଣିରେ ବି ଫୁଟିଲା ମାନେ ସେ ଫୁଲିକି ଫୁଲିଯିବ। ଏଇ ଟାଇପ୍ର ଗୁଡ଼େଇ ଦେଲି ପୁରା। ଦେଖନ୍ତୁ କେମିତି ମୁଁ କରୁଛି, ଦେଖିକି ସେଇ ଅନୁସାରେ କରିବେ। ଖାଲି ଆଇସ୍କ୍ରିମ୍ ଷ୍ଟିକ୍ଟା ହେଇଗଲେ ହେଇଯିବ, ନହେଲେ ଚାମଚ ସାହାଯ୍ୟରେ କରିପାରିବେ ଆପଣ ପ୍ରସ୍ତୁତ। ଏତେ ଚିପକେଇ ଦେଲି। ଏ ଦେଇକି ମୁଁ ଗୋଟେ କରେଇ ନେଇଛି, ସେ କରେଇରେ ପାଣି ଫୁଟେଇ ଦେଇଛି। ପାଣି ଫୁଟିଗଲେ ମୁଁ ଟିକେ ଲୁଣ ପକେଇଛି, ଯେହେତୁ ସୋୟା ଚାପ୍ର ଲୁଣର ଇଏଟା ଆସିବ, ଲୁଣ ଅଂଶ ଆସିବ। ଏଠି ମୁଁ ପକେଇଛି ସୋୟା ଚାପ୍। ପାଣି ଫୁଟିଗଲା ପରେ ମୁଁ ଏଠି ସବୁ ଯେଉଁ କାଟିଥିଲି, ଯେଉଁ କରିଥିଲି, ସେଗୁଡ଼ା ସବୁ ପକେଇଛି। ସୋୟା ଚାପ୍ ସବୁଗୁଡ଼ାକୁ ଏମିତି ପକେଇଛି। ମୁଁ ଏଠି ଚାମଚରେ, ଗୋଟେ ଚାମଚରେ କରିଛି, ସେଇ ଚାମଚରେ ବି ମୁଁ ଏମିତି କରିକି ଦେଖାଉଛି କେମିତି କରିଛି। ଏଇ ଚାମଚରେ ମୁଁ ଏଠି କରିଛି, ଏଇ ଚାମଚ, ଲମ୍ବା ଚାମଚ, ସେଇ ଚାମଚରେ ମୁଁ ଏଠି କରିକି ମୁଁ ଏଠି ପକେଇ ଦେଇଛି। ଯେହେତୁ ଚାମଚଟା ମୋର ୱେଟ୍ ଅଧିକ ହେଇଯାଉଛି, ସେଥିପାଇଁ ଚାମଚଟା ଉପରକୁ ଉଠିବନି। ନହେଲେ 10 ମିନିଟ୍ ପରେ ଦେଖିବେ କେମିତି ଉପରେ ସବୁ ପାଣିରେ ଭାସୁଛି, ଫୁଟିକି ସେ ଉପରେ ପାଣିରେ ଭାସୁଥିବ। ଆପଣ ଦେଖିବେ, ଆପଣ ହେଇଗଲାଣି ଜାଣିପାରିବେ ହାତରେ ଦେଖିକି। ଆଉ ତାକୁ କାଢ଼ିବେ, ଏମିତି କାଢ଼ିକି ତାକୁ ପୁରା ପାଣି ନିଗାଡ଼ିକି ବାହାର କରିଦେବେ। କରିକି ଆମେ ଏମିତି ଷ୍ଟୋର୍ କରିକି ବି 15 ଦିନ ଆମେ ତାକୁ ଜିପଲକ୍ ବ୍ୟାଗ୍ରେ ରଖିପାରିବା ବା ଗୋଟେ ଏୟାର ଟାଇଟ୍ ଡବାରେ ଆମେ ତାକୁ ରଖିପାରିବା। ମୁଁ କେମିତି କାଢ଼ୁଛି ଦେଖନ୍ତୁ। ଥଣ୍ଡା ହେଇଗଲା ମୋର, 2-3 ଘଣ୍ଟା କି ଗଲା ପରେ ତାପରେ ମୁଁ ତାକୁ କାଢ଼ୁଛି। କେମିତି ପୁରା ଥଣ୍ଡା ହେଇଯାଇଛି, ପୁରା କେତେ ସୁନ୍ଦର ଏମିତି ବାହାରୁଛି ଦେଖନ୍ତୁ। ମୁଁ କେମିତି ଟାଣି ଦେଉଛି, ସେ ପୁରା ବାହାରିକି ତାର ଅଲଗା ହେଇଯାଉଛି ଆଇସ୍କ୍ରିମ୍ ଷ୍ଟିକ୍ ସାଙ୍ଗରେ ଏଇ ଟାଇପ୍ର। ତାପରେ କେମିତି କରିବା